ଗୋଟିଏ ପରେ ଗୋଟିଏ ରାଜ୍ୟର ଉପନିର୍ବାଚନ ତାରିଖ ଘୋଷଣା କରୁଛନ୍ତି ନିର୍ବାଚନ କମିଶନ। ହେଲେ ଘୁଞ୍ଚି ଘୁଞ୍ଚି ଯାଉଛି ବିଜେପୁର ନିର୍ବାଚନ ତାରିଖ। ସମୟ ଗଡ଼ିବା ସହ ସନ୍ଦେହ ବଢୁଥିବା ବେଳେ ପୁଣି ଏକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁକୁ ଫେବୃଆରୀ 18 ତାରିଖରେ 6 ମାସ ପୁରୁଛି। ସେପଟେ ବିଜେପୁର ନିର୍ବାଚନ ମାମଲାକୁ ଅକ୍ଟୋବର ମାସରେ ଖାରଜ କରିଥିଲେ ହାଇକୋର୍ଟ। ଏହି ଦିନକୁ ହିସାବକୁ ନେଲେ ଏପ୍ରିଲ 16 ତାରିଖରେ ପୂରିବ 6 ମାସ। କେଉଁ ଦିନ ସୁଦ୍ଧା ନିର୍ବାଚନ ହେବ, ଏହାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ।
କେବେ ହେବ ବିଜେପୁର ଉପନିର୍ବାଚନ? ବିଧାୟକ ପଦ ଖାଲି ପଡ଼ିବାର 6 ମାସକୁ ନେଇ ଦ୍ୱନ୍ଦ୍ୱ।
ରାଜ୍ୟ ପରେ ରାଜ୍ୟର ଉପନିର୍ବାଚନ ତାରିଖ ଘୋଷଣା ହେଉଛି, କିନ୍ତୁ ବିଜେପୁର ଉପନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇପାରୁନି। କିନ୍ତୁ ସେପଟେ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁକୁ ଫେବୃଆରୀ 18 ତାରିଖରେ ହେଉଛି 6 ମାସ।
ଅଗଷ୍ଟ ମାସରେ ବିଜେପୁର ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ସେହି ଦିନକୁ ହିସାବ କଲେ ଫେବୃଆରୀ 18 ତାରିଖ, ଅର୍ଥାତ୍ ବିଧାୟକ ପଦ ଖାଲି ପଡ଼ିବାର 6 ମାସ ଭିତରେ ନିର୍ବାଚନ ହେବା କଥା। ହେଲେ ଏହି ତାରିଖକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କାରଣ ବିଜେପୁର ନିର୍ବାଚନ ମାମଲାକୁ ଅକ୍ଟୋବର ମାସରେ ଖାରଜ କରି ନିର୍ବାଚନ ପାଇଁ ପଥ ପରିଷ୍କାର କରିଥିଲେ ହାଇକୋର୍ଟ। ଏହି ଦିନକୁ ହିସାବକୁ ନେଲେ ଏପ୍ରିଲ 16 ତାରିଖରେ ପୂରିବ 6 ମାସ।
The 6-month vacancy is counted from the date of vacancy that arises in the assembly. But if there is election petition, then in that case the period will be counted from the date of decision by the court.
Subal ସାହୁଙ୍କ ମୃତ୍ୟୁର ତାରିଖକୁ ହିସାବକୁ ନିଆଯିବ ନା ଯେଉଁଦିନ ହାଇକୋର୍ଟ ବିଜେପୁର ନିର୍ବାଚନ ମାମଲାର ରଦ୍ଦ କରିଥିଲେ ତାହାକୁ ହିସାବକୁ ନିଆଯିବ, ତାହାକୁ ନେଇ ସୃଷ୍ଟି ହୋଇଛି ବଡ଼ ଧରଣର ପ୍ରଶ୍ନ।
ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଗୁଜରାଟରୁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ମଧ୍ୟ ଆସିଛି। କେବଳ ଅପେକ୍ଷା କେବେ ନିର୍ବାଚନ ତାରିଖ ଘୋଷଣା କରିବେ ନିର୍ବାଚନ commission.
Our office have taken steps for procurement of VVPATs from Gujarat as per the direction of Commission. Our work regarding first level check FLC for EVMs and VVPATs ready for the election, and we are waiting for the direction of the Commission.
Bijepur ଆସନ ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ହୋଇ ରହିଛି। ବିଜେଡି ଅଭିଯୋଗ କରିଛି, ମୋଦି ସରକାରଙ୍କ ଚାପରେ ବିଜେପୁର ଉପନିର୍ବାଚନର ତାରିଖ ଘୋଷଣା କରୁନାହାନ୍ତି ନିର୍ବାଚନ କମିଶନ, ଯେଉଁ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।